ପ୍ରଜ୍ୱଳିତ ହେଲା ଅଖଣ୍ଡ ଧ୍ୱନି, ଏକତ୍ରିତ ଶହ ଶହ ସାଧୁସନ୍ଥ। ହରିନାମ ସଂକୀର୍ତ୍ତନରେ କମ୍ପିଲା ଖଣ୍ଡଗିରି ଗୁମ୍ଫା। ଆରମ୍ଭ ହେଲା ମାଘ ସପ୍ତମୀ ମେଳା। ଜଗତ କଲ୍ୟାଣ ପାଇଁ ଖଣ୍ଡଗିରିରେ ଏକାଠି ହୋଇଛନ୍ତି କାଶୀ, ମଥୁରା, ବୃନ୍ଦାବନ, ଦ୍ୱାରିକା, ହରିଦ୍ୱାର ସମେତ ଦେଶର ଓ ରାଜ୍ୟର ବିଭିନ୍ନ ତୀର୍ଥକ୍ଷେତ୍ରରୁ ବହୁ ସାଧୁସନ୍ଥ। ମାଘ ସପ୍ତମୀରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଚାଲିବ ଖଣ୍ଡଗିରି ମେଳା। ପରମ୍ପରା ଅନୁସାରେ ଚନ୍ଦ୍ରଭାଗାରେ ବୁଡ଼ ପକାଇବା ପରେ ହୋମ କୁଣ୍ଡରେ ଧୁନି ପ୍ରଜ୍ୱଳିତ ହୋଇଥାଏ। ହୋମ ଯଜ୍ଞ ସହିତ ଭାଗବତ ଗୀତା, ଚଣ୍ଡୀପାଠ ଜମୁଥିବା ବେଳେ ହରିନାମ ସଂକୀର୍ତ୍ତନରେ ପ୍ରକମ୍ପିତ ହେଉଛି ଖଣ୍ଡଗିରି।
ଏହି ସମୟର ଏ ପବିତ୍ର କ୍ଷେତ୍ରରେ ଯଦି ଆମେ ତପସ୍ୟା କରିବା ବା ଯଜ୍ଞ କରିବା ବା ଦାନ ଧର୍ମ କରିବା, ଏଠି ତାର ଯେଉଁ ଏକଟା ଅନେକ ଗୁଣରେ ପରିଣତ ହେଇକି ଫଳ ମିଳିଥାଏ। କାରଣ ପୂର୍ବପୁରୁଷମାନେ ବା ସାଧୁସନ୍ଥମାନେ ତପସ୍ୟା କରିକି ଏ କ୍ଷେତ୍ରକୁ ସେତିକି ପବିତ୍ର କରିଛନ୍ତି।
खंड मेला शुरू हुआ है, इसलिए आए हैं कि हमारी भारत की मातृभूमि बहुत पावन भूमि है। धर्म की जागृति के लिए हम लोग आते हैं कि हमारे भारत माता की मातृभूमि पर जो मानव आते हैं जाते हैं, उनकी आत्मा की संतुष्टि के लिए ये तपस्या करने के लिए आते हैं।
ଏହି ପବିତ୍ର ପୀଠରେ 752ଟି ଗୁମ୍ଫା ଓ 11ଟି କୁଣ୍ଡ ଥିବାବେଳେ ଏବେ ମାତ୍ର 6ଟି କୁଣ୍ଡ ଦୃଶ୍ୟମାନ ହେଉଛି। ବିଶ୍ୱାସ ରହିଛି କି ଏହି କୁଣ୍ଡରେ ସ୍ନାନ କରିବା ଦ୍ୱାରା ରୋଗରୁ ମୁକ୍ତି ମିଳିବା ସହିତ ପୁଣ୍ୟ ମିଳିଥାଏ। ମା ବାରଭୁଜାଙ୍କ ସାନ୍ନିଧ୍ୟ ପାଇବା ସହିତ ସମାଜର ମଙ୍ଗଳ ପାଇଁ 9 ଦିନ ଧରି ଏଠାରେ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ମେଳା ଅନୁଷ୍ଠିତ ହେବ। ମେଳାକୁ ଆସୁଥିବା ସାଧୁସନ୍ଥଙ୍କ ପାଇଁ ବ୍ୟାପକ ବନ୍ଦୋବସ୍ତ କରିଛନ୍ତି ଆୟୋଜକ। ତେବେ କୋଭିଡ କଟକଣା ଯୋଗୁଁ ଚଳିତ ବର୍ଷ ମେଳା ଫିକା ପଡ଼ିଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା।
ଏମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି ରହିବା ପାଇଁ, ପ୍ରସାଦ ସେବନ ପାଇଁ, ବାହାରୁ ଆସୁଥିବା ଅତିଥି ଭକ୍ତବୃନ୍ଦମାନେ ସେମାନଙ୍କର ପ୍ରସାଦ ସେବନ ପାଇଁ ଏବଂ ବାହାରୁ କ'ଣ ଅସୁବିଧା ସୁବିଧାରେ କି ଆସିଥିବା ରହିବା ପାଇଁ, ରାତି ଯାପନ ପାଇଁ ତା'ର ବ୍ୟବସ୍ଥା କରାଯାଉଛି। ଆଉ ତା ମଧ୍ୟରେ ବି 2 ଦିନ ଆମେ ଏଠି ହେଲ୍ଥ କ୍ୟାମ୍ପ, ଯେଉଁଟା ଔଷଧ ସେବା ବିନିମୟ କରାଯାଏ, ତା ବି ଆମେ ରଖିଛୁ ଶନିବାର ଏବଂ ରବିବାରକୁ।
ଏ ବର୍ଷ କୋଭିଡ଼ ସକାଶେ ଲୋକ ଆମର ଯାତ୍ରା ପାଇଁ ପରମିସନ୍ ମିଳିଲାନି। ଯାତ୍ରା ପଟେ ଅପରା ପଡ଼େ, 10-12ଟା ପାର୍ଟି ପଡ଼ନ୍ତି, ବହୁତ ଜନଗହଳି ହୁଏ। ବର୍ତ୍ତମାନ ସମୟରେ କୋଭିଡ଼ ସକାଶେ ଗଭର୍ଣ୍ଣମେଣ୍ଟ ପରମିସନ୍ ନ ଦେବାରୁ ଖାଲି ସାଧୁସନ୍ଥଙ୍କ ପାଇଁ ଆଲାଉ କରିଛନ୍ତି।
ଯଦିଓ କରୋନା ପ୍ରଭାବ ଯୋଗୁଁ ଯାତ୍ରା ମେଳାକୁ ଅନୁମତି ମିଳିନାହିଁ, ତଥାପି କୌଣସି ପ୍ରଭାବ ପଡ଼ିପାରି ନାହିଁ ଓଡ଼ିଆ ଜାତିର ସଂସ୍କୃତି ଓ ପରମ୍ପରା ଉପରେ। କୁମ୍ଭମେଳାକୁ ସୁଅ ଛୁଟିଛି ଦେଶର ବିଭିନ୍ନ ପ୍ରାନ୍ତରୁ ବାବାମାନଙ୍କର। ଭୁବନେଶ୍ୱର ଖଣ୍ଡଗିରି ମେଳାରୁ କ୍ୟାମେରାମ୍ୟାନ୍ ଏସ୍ ଏନ୍ ସିଂଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।